କଟକର ପ୍ରସିଦ୍ଧ ଶାରଦୀୟ ଦୁର୍ଗାପୂଜାକୁ ମିଳିଲା ପ୍ରଶାସନର ଅନୁମତି। ମଣ୍ଡପରେ ପୂଜା ହେଲେ ସମସ୍ୟା ନାହିଁ, କିନ୍ତୁ ଲୋକ ଗହଳିକୁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛି ପ୍ରଶାସନ। ସେପଟେ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି।
କଟକର ପ୍ରସିଦ୍ଧ ସାର୍ବଜନୀନ ଦୁର୍ଗାପୂଜାରୁ ଏବର୍ଷ ହଟିବ ସାର୍ବଜନୀନ ଶବ୍ଦ। ଅର୍ଥାତ୍ ସହରରେ ଦୁର୍ଗାପୂଜା ହେବ, ମାତ୍ର ଶ୍ରଦ୍ଧାଳୁ ରହିବେ ନାହିଁ। ଲୋକେ ନିଜ ଘରେ କିମ୍ବା ମଣ୍ଡପରେ ପୂଜା କରିପାରିବେ। ଜନଗହଳିକୁ ମିଳିବନି ଅନୁମତି। ଦୁର୍ଗାପୂଜାକୁ ଜିଲ୍ଲାପାଳ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି। ଏହା ସହିତ ମୂର୍ତ୍ତି ନିର୍ମାଣ ଉପରେ କଟକଣା ନଥିବା ବେଳେ ଲୋକେ ମୂର୍ତ୍ତି ନିର୍ମାଣ କରିପାରିବେ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ମଣ୍ଡପରେ ପୂଜା କରନ୍ତୁ କି ଯେଉଁ ଜାଗାରେ ବି ପୂଜା କରନ୍ତୁ, ବ୍ୟକ୍ତିଗତ ସ୍ତରରେ ପୂଜା କରିବେ। ସାର୍ବଜନୀନ ପୂଜା ଯେଉଁଥିରେ ଜନସମାବେଶ ହେବ, ଆମେ କେବଳ ତାକୁ ହିଁ ବନ୍ଦ କରି ପୂଜା ସମୟରେ ଯେଉଁ କଂଗ୍ରିଗେସନ ହୁଏ ତା ପାଇଁ ଅନୁମତି ମାଗନ୍ତି। ସେଥିପାଇଁ ମୂର୍ତ୍ତି ତିଆରିରେ କୌଣସି ବାଧକ ନାହିଁ।
ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପରେ ଆଶ୍ୱସ୍ତ ହୋଇଛନ୍ତି ପୂଜା କମିଟି। ସହରରେ ବିଧିରକ୍ଷା ଲାଗି ନିରାଡମ୍ବର ପୂଜା କରାଯିବ। ଆବଶ୍ୟକ ପଡ଼ିଲେ କଟକ ସହରକୁ ପୂଜା 5 ଦିନ ସଟ୍ଡାଉନ୍ କରାଯିବା ନେଇ ମଧ୍ୟ ପ୍ରଶାସନକୁ ପ୍ରସ୍ତାବ ଦେଇଛନ୍ତି ପୂଜା କମିଟି। ସୋସିଆଲ ମିଡିଆରେ ମଣ୍ଡପରୁ ଅନଲାଇନ ଦର୍ଶନର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ କିଛି ପୂଜା କମିଟି କହିଛନ୍ତି।
ପୂଜା ମାଆଙ୍କ ଦଶଭୁଜା ମୂର୍ତ୍ତି ପୂଜା ହେବ, ଅଳଙ୍କାର ଲାଗିବ ଲାଗୁ ଏବଂ ଯାହା ପର୍ଦ୍ଦା ପଛରେ ପୂଜା ହେଉ। ଦର୍ଶକମାନଙ୍କୁ ବି ଆମର ଅନୁରୋଧ ଦେବ କଟକ ସହରବାସୀଙ୍କୁ, ଏଇ ବର୍ଷ ଯେମିତି ଆମେ ରଥଯାତ୍ରା ଟିଭିରେ ବସି ଦେଖିଥିଲେ, ସେଇଭଳି ଭାବେ ଆମେ ଟିଭିରେ ବସି ବରଂ ଦେଖିବା, କିନ୍ତୁ କଟକ ସହର ଯାହା ଐତିହ୍ୟ ପରମ୍ପରା ଅଛି ତାକୁ ଅକ୍ଷୁଣ୍ଣ ହେବାକୁ ଦେବା ନାହିଁ।
ବାସନ ଦୁର୍ଗା ଯେତେବେଳେ ପୂଜା ହେଲା, ସେଭଳି ଲୋକଙ୍କ ସମାଗମ ନ ହୋଇ ମଧ୍ୟ ପୂଜା ସମ୍ପନ୍ନ ହୋଇପାରିଲା। ତେଣୁ ଆଜି ଶାରଦୀୟ ଦୁର୍ଗା ପୂଜା କାହିଁକି ହେବ? ଆମେ ଜିଲ୍ଲାପାଳଙ୍କ ପାଖରେ ନିବେଦନ କରିବୁ ଆଉ ପ୍ରଶାସନ ନିବେଦନ କରିବୁ, କୋଭିଡ କଟକଣାକୁ ସମ୍ମାନ ଦେଇ ଆମେ ସୀମିତ ଲୋକ 5-10 ଜଣ ଲୋକ ଭିତରେ ମଣ୍ଡପରେ ପୂଜା କରିବା। ମାଆଙ୍କର ପୂଜା ହେଉ, ସଟ୍ଡାଉନ୍ ହେଉ ପଛେ ଆମେ ସହିଯିବୁ, କିନ୍ତୁ ମାଆଙ୍କ ପୂଜା ବନ୍ଦ ନ ହେଉ।
ପୂଜା ପାଖେଇ ଆସୁଥିବା ବେଳେ ଏବେ ବି କୌଣସି ମଣ୍ଡପରେ ତିଆରି ହୋଇନାହିଁ ମୂର୍ତ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।